ବର୍ତ୍ତମାନ ଆମ ସଂକୀର୍ତ୍ତନ ଗାୟକମାନେ ଆଗକୁ ଯାଉଛନ୍ତି। ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ନିଖିଳ ଉତ୍କଳ ସଂକୀର୍ତନ ମହାସଂଘର ସମ୍ପାଦକ ଭାବରେ ଆଜି ପ୍ରଭୁ ଜଗନ୍ନାଥ ଏବଂ ସମସ୍ତ ଓଡ଼ିଶାର 30ଟା ଜିଲ୍ଲାର କର୍ମକର୍ତ୍ତାମାନେ ମୋତେ ଚୟନ କରିଥିବାରୁ ମୁଁ ଏଇ ସମ୍ପାଦକ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଶପଥ ଗ୍ରହଣ କରିଅଛି। ଆଗକୁ ଆମେ ସଂକୀର୍ତ୍ତନ କାର୍ଯ୍ୟ କରି ସଂକୀର୍ତ୍ତନ ଏକ ମହାକଳା, ତାକୁ ଜଗତରେ ପ୍ରତିଷ୍ଠା କରିବା ପାଇଁ ଆଗକୁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ମହାସଂଘ କିଭଳି କାର୍ଯ୍ୟକ୍ରମ କରିବ ସଂକୀର୍ତ୍ତନ ସଂଘ?
ସଂକୀର୍ତ୍ତନ ସବୁ କଳାକାରଙ୍କ ପାଇଁ ଏ ମହାସଂଘ ସମସ୍ତଙ୍କ ପାଖରେ ଚୁକ୍ତିବଦ୍ଧ ହେଇଛି। ଆଗାମୀ ଦିନରେ ଯେତେ କାର୍ଯ୍ୟକ୍ରମ ମହାସଂଘ ସବୁ କଳାକାରଙ୍କ କଥା ବୁଝିବ, ସମସ୍ତଙ୍କ କଥା ବୁଝିବ। ସରକାରଙ୍କ ସାଙ୍ଗରେ ଯାହା ଯେତେବେଳେ ସରକାରଙ୍କର କାର୍ଯ୍ୟକ୍ରମ ଅଛି ତା ସାଙ୍ଗେ ମହାସଂଘ ପହଞ୍ଚି ସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ।
କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେବ। ଆଉ ମୁଁ ସଭାପତି ଥିବା ପର୍ଯ୍ୟନ୍ତ ମୁଁ ବହୁତ କାମ କରିବି ହେଲା। ଆଉ ମୋର ସହଯୋଗ ଦରକାର। ଆଉ
କ'ଣ ସବୁ ରହିଛି ଅସୁବିଧା ସଂକୀର୍ତ୍ତନ ଯାହା?
ନାଇଁ, ସଂକୀର୍ତ୍ତନରେ କିଛି ଅସୁବିଧା ନାହିଁ, କିଛି ଯୋଗ ଦେଉନାହାନ୍ତି ସମସ୍ତେ।